ଏ ମା, ଏ ଅବନ୍ତୀ ରାଜ୍ୟଟା ଭାରି ସୁନସାନ ଦେଖାଯାଉଛି ଲୋ। ଏ ଅବନ୍ତୀ ରାଜ୍ୟଟା ଭାରି ସୁନସାନ ଦେଖାଯାଉଛି। ହେଲେ ଅବନ୍ତୀ ରାଜ୍ୟରେ କିଛି ସମୟ ଗବେଷଣା କରି ଫେରିଯିବି ସେ ରାଜଉଆସକୁ। ହଁ ହଁ, ଫେରିଯିବି ସେ ରାଜଉଆସକୁ। ଆଖି ଠାରି ଦେଇ ମୁରୁକି ହସି, ଆଖି ଠାରି ଦେଇ ମୁରୁକି ହସି, ହଲି ଝୁଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଝୁଲି ଆସେ ରାଜରୂପସୀ। କଜଳି କଜଳି ଆଖି ମୋହରି, ଗଣାରେ ନାଚ ଥିରି। ଆହା କି ସୁନ୍ଦର ଏ ରାଜ ଆମର, ଆହା କି ସୁନ୍ଦର ଏ ରାଜ ଆମର, ସଭାରେ ଗୋଲାପ ଫୁଲ ମୋହରି, ସଭାରେ ଗୋଲାପ ଫୁଲ ମୋହରି, ମନ ଅଗଣାରେ ନାଚ ଇକିରି ଥିରି, ମନ ଅଗଣାରେ ନାଚ ଇକିରି ଥିରି। ହେଲେ ଏ ପର୍ଯ୍ୟନ୍ତ ନାସିଲେ ରାଜା ରାଜେଶ୍ୱର। ହେଲେ ହଁ ହଁ, ସ୍ୱାମୀ ମୋର ରାଜକାର୍ଯ୍ୟରେ ବ୍ୟସ୍ତ ଥିବେ, ସେଥିପାଇଁ ଲେଟ୍ ହୋଇଯାଇଛି। ହେଲେ କିଛି କ୍ଷଣ ଅପେକ୍ଷା କରିବାକୁ ପଡ଼ିବ। ହଁ ହଁ, କିଛି କ୍ଷଣ ଅପେକ୍ଷା କରିବାକୁ ପଡ଼ିବ ନା।
ମହାରାଣୀ ରେଣୁକା, ଆରେ ତୁମେ ଏକା ଏକା କଣ ଭାବୁଛ ଯେ?
ସ୍ୱାମୀ, ସ୍ୱାମୀ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ସୌଭାଗ୍ୟବତୀ ଭବ। ଉଠ ରେଣୁକା, ଉଠ।
ଆଜି ଦେଖୁଛି ତୁମ ମୁଖମଣ୍ଡଳଟା ମଳିନ ପଡ଼ିଯାଇଛି କାହିଁକି?
ନା ତ ସ୍ୱାମୀ, ତୁମେ କଣ କହି ଯାଉଛ ନା?
ସତରେ ତୁମେ ଆଜି ଭାରି ଲାଜେଇ ଯାଉଛ କାହିଁକି?
ସ୍ୱାମୀ। ନା ସ୍ୱାମୀ।
ହେଲେ ପୁତ୍ର ପ୍ରଣୟ ଆଉ ଝିଅ ମମତା ଗଲେ କୁଆଡ଼େ?
ସ୍ୱାମୀ।
ଥିବି ଆସ, କିଛି ସମୟ ଏଠି ପ୍ରେମାଳାପ କରିବା।
ତାହେଲେ ଠିକ ଅଛି ସ୍ୱାମୀ।
ଆସଲ ରୂପସୀ ରେଣୁକା ମୋର ହୃଦୟ ରାଣୀ ଲୋ, ମୋର ହୃଦୟ ରାଣୀ।
ସ୍ୱାମୀ।
ଆସଲ ରୂପସୀ ରେଣୁକା ମୋର ହୃଦୟ ରାଣୀ ଲୋ, ମୋର ହୃଦୟ ରାଣୀ। ତୁମ ମନ ଜାଣି ପଛେ ଖୋଜୁଥିବି, ତୁମ ମନ ଜାଣି, ବୁଝୁଛ ନା?
କଣ ସ୍ୱାମୀ?
ତୁମ ମନ ଜାଣି ପଛେ ଖୋଜୁଥିବି ଲୋ। ମହାରାଣୀ ଆଉ ଲାଜ କରନି। ଆସଲ ରୂପସୀ ରେଣୁକା ମୋର ହୃଦୟ ରାଣୀ ଲୋ, ମୋର ହୃଦୟ ରାଣୀ।
ସ୍ୱାମୀ। ସ୍ୱାମୀ।
ରେଣୁକା ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା।
ସ୍ୱାମୀ।
ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା। ଚୁପି ଚୁପି କାନ ପାଖେ କହୁଥିବି, ଚୁପି ଚୁପି, ଚୁପି ଚୁପି କାନ ପାଖେ କହୁଥିବି ଲୋ। ମହିରାଜ ଲେଖେ ଜୀବନ ଗୀତା, ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା। ରେଣୁକା, ଆରେ ବେଶୀ ସମୟ ହେଇଗଲା, ତେଣୁ ମୋର ରାଜସଭାରେ ରାଜକାର୍ଯ୍ୟ ଅଛି।
ହଁ ସ୍ୱାମୀ।
ତେବେ ଯିବା ରେଣୁକା ବିଶ୍ରାମାଳୟ।
ତାହେଲେ ଠିକ ଅଛି ସ୍ୱାମୀ।
ତେବେ ଯିବା ଆସ।
ତାହେଲେ ଠିକ ଅଛି ସ୍ୱାମୀ।